ଫ୍ରେଣ୍ଡସ୍, ଆଉ ଇଟା ହେଲାନ 8 ବଜିଗଲାନ। ଆଉ ଆଜି ସକାଲେ କିଛି ବି ଭିଡ଼ିଓ ବନେଇ ନି ପାରଲି। ଏখানে ଏଇଟା 8 ବଜିଗଲା ବେଲେ ଏଇଟା ଭାତ ବସେଇଛେ। ଆଜ କିଚେନ୍ କ୍ଲିନିଂ କରଲି, ବାକି ଭିଡ଼ିଓ ଆପଣମାନକେ ସେୟାର କରି ନି ପାରଲି। ତ
माता ने आपको मेरे लिए चुना है, इसीलिए मैं आपको अपने पति के रूप में स्वीकार करती हूँ।
ଏଇଟା ହଉଛେ ଭାତର ବୁଟା, ଆଉ ଯେନ୍ ଗୋରଠ ହେଇଛି କିନି, ଏଠି ଭାତର ବୁଟାକେ ଦେଲେ କିନି ଭଲ୍ ହେସି କହିକିରି କହିଲେ ବୋଲେ ଏଟା ମୁଇଁ ଭାତର ବୁଟା ଦଉଛେ। ଆଉ ଇଆଡ଼େ ପାଏନ୍ ରଖିଛେ, ଯେନ୍ଥିରେ କି ଏଟାକେ ଇଏ କରୁଛେ, କାଏଁ ଭଲ୍ ନାଇଁ ଲାଗେ ନା ଛୁଇଁ ଦେଲେ। ଆଉ ଡୁକୁ ସିଆଡ଼େ ଟିଭି ଦେଖୁଛେ। ମୁଇଁ କରେଇରେ ପାଏନ୍ ରଖିଛେ ଆଉ ଧୋଉଛେ ଏଇଟାକେ ଆଉ ବାହାର କରୁଛେ। ତ ଏଇଟା ଦେଖୁନ୍, ଏନ୍ତା କଲେ ଭଲ୍ ହେଇଯିସି କହିକିରି କହିଲେ ବୋଲେ ଏଇଟାକେ ମୁଇଁ ଲଗଉଛେ। ଦେଖୁନ୍, ଇଆଡ଼େ ଦେଖୁଛେ ଶ୍ରୀ ଗଣେଶ। ତ ଏଇଟା ଶ୍ରୀ ଗଣେଶ କେନ୍ତା ଦେଖୁଛେ, ପାଠ ପୁଠି ପଢ଼ବା ଛାଡ଼ିକିରି ମନା କଲେ ବି ନି ମାନୁଛେ, ଜବରଦସ୍ତି ଦେଖୁଛେ ଏଇଟା। ତ ଠିକ୍ ଅଛେ, ଚାଲୁନ୍ ଫିର୍ ଦୁକାନ ଆଡ଼େ ଯିମା। ଏଇଟା ବାଜିଗଲାନ ରାତିରେ 10, ଆଉ ଦୁକାନ ଦୁକାନି ସବୁ ବନ୍ଦ କଲୁନେ, ଆଉ ମାନେ ସାମାନ ଗୁରା ଢୁକାଲୁନେ, ଆଉ ତାପରେ ବାହାରେ ମଇଳା ଗୁରା ଯେନ୍ ପଡ଼ିଛି କିନି ସେଗୁରାକେ ବନ୍ଧେଇ ଦଉଛେଁ। ଦେଖୁନ୍ ଏଠାନେ, ଆଉ ଏଠାନେ ଗାଡ଼ି ବି ଅଟକିଛେ, ଲୋକରା ଚାହା ପିଇକେ ଯେ ଫିର୍ ଅଟକିଛନ୍। ମାନେ ଦୁକାନ ବନ୍ଦ କରଲା, ସାମାନ ଗୁରା ବନ୍ଦ କରିଦେଲା ପରେ ବି ଲୋକଗୁରା ଆଏସନ୍ ତ ନାଇଁ, ତ ସେ ଭିତରେ ଆମେ କାମ କରିଦଉଥିସୁଁ। ତ ଏଇଟା ଦେଖୁନ୍, କାମ କରିଦଉଛେ, ମୁଇଁ ଝାଡ଼ୁ ଝୁଡ଼ା ମାରି ଦଉଛେଁ। ଆଉ କେଚରା ଥିଲେ ଭଲ୍ ନାଇଁ ଲାଗେ ଦୁକାନେ, ତ ହେଥିର୍ଲାଗି ବୋଲିକିରି ଏଇଟା ମୁଇଁ ରାତିକା ସବୁଆଡ଼ଟା ମାରି ଦଉଛେଁ। ଆଉ ଏତ୍କି ସବୁ ମାରିକି ବି ହଇରାଣ ହେନା ସକାଲୁ। ତ ଇଆଡ଼େ ସିଆଡ଼େ ଝାଡ଼ୁ ମାରସୁଁ ସକାଲୁ, ଫେର୍ ବି ରାତିକା ଟିକେ ନି ମାରଲେ ପରିଛା ନି ଲାଗେ। ତ ହେଥିର୍ଲାଗି ବୋଲିକିରି ଏଠାନେ ସବୁ ଯାହା କେଚରା ଅଛି ସବୁ ଗୁରାକେ ଝାଡ଼ୁ ମାରି ଦିଆଯାଉଛି। ତାପରେ ସେଟାକେ ଗୁଟେନେ ଠୁଲେଇ ଦମା। ତ ଏଇଟା ଦେଖ, ଝାଡ଼ୁ ଝୁଡ଼ା ମାରି ସାରିଦେଲି। ତାପରେ ଏଇଟା ଉପର ଗିରା ଧୋଇ ଦଉଛେଁ, ପରିଛା କରିଦଉଛେଁ। ଆଉ ପଡ଼ିଥିସି ଯାହା ଆଗରେ ମଇଳା, ମାନେ ଯାହା ଦୋକାନର ସାମାନ ହେଇଥିସି ସେଟା ପଡ଼ିଥିସି, ଧୁଇଲ୍ ଧାଇଲ୍ ବି ଉଡ଼ିଥିସି ବେଲେ ହେଥିର୍ଲାଗି ଧୁଇ ଧୁଆ ଦଉଛେଁ ସବୁଆଡ଼ଟା। ଏଠାନେ ପାନି ଦେଇ ଦେଇକିରି ଧୋଇ ଦଉଛେଁ, ଯେନ୍ଟାକି ପରିଛା ହେଇଯିବା। ଏଇଟା ଲୋକ୍ ଗୁଟେ ଗୁଟେ ଆସୁଛନ୍। ତ ଫ୍ରେଣ୍ଡସ୍, ଏଇଟା ଝାଡ଼ୁ ଝୁଡ଼ା ସଫାସଫି କରି ସାରଲୁ। ଏନେ ମ୍ୟୁଜିକ୍ ବାଜୁଛେ, ଗାଡ଼ିରେ ମ୍ୟୁଜିକ୍ ବାଜୁଛେ। ଏখানে ଅଟକିଛନ୍ ଚା ଲାଗି। ତ ହେ ତ ଏଇଟା ଭିଡ଼ିଓ ଏଣ୍ଡ, ମାନେ ଏଖେନ୍ ମୋର କାମ ପୁତା ସରିଲା। ଘର ଦ୍ୱାର, ମାନେ ଘର ଦ୍ୱାର କାଣା କହିବି, ବାହାର ବୁହୁରି ବନ୍ଧେ ବୁନ୍ଧା ସବୁ ଦୋକାନ ସଫା କରି ସାରଲୁ। ଚା ବି ଅଛି ଟିକେ, ସେଟା ଏଖେନ୍ ସରିଯିବା। ତାପରେ ଆମେ ଭାଗମୁ ଘର। ତାପରେ ଏଇଟା ଖାନା ପିନା କରମୁ। ଏଇଟା ରାତିରେ 10:30 ହେଇଗଲାନ, 11 ବଜି ଯିବା ଆମକେ ରନ୍ଧା ବଢ଼ା କରବାର୍କେ। 12:30, 11:30, 12 ହେଇଯିବା ଆମକେ ଖାନା ପିନା କରବାର୍କେ। 12 ତ ନି ବଜେ, 11:30 ହେଇଯିବା ଯେନ୍ତା ହେଲେ ବି ଖାନା ପିନା କରବାର୍କେ। ତ ଠିକ୍ ଅଛେ, ଯଦି ହେବା ବେଲେ ଆଉ କିଛି ଭିଡ଼ିଓ ଯଦି କରମି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ମୁଇଁ ପଲେଇ ଆଇଲି ରନ୍ଧା ଘର, ମାନେ ଦୋକାନ ବନ୍ଦ କରି ସାରିଦେଲୁ। ତାପରେ ଏଇଟା ଘରକେ ଆଇଲୁ। ଆଉ ଏଇଟା ରାନ୍ଧବି ମୁଇଁ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବି। ତ ଦେଖୁନ୍, ଏଇନେ ମୁଇଁ ପିଆଜ କାଟି ଦେଇଛେ, ତେଲ ନେଇଗଲି, ତେଲରେ ପିଆଜକେ ଚୁନି ଚୁନି କାଟି ଦେଇଛେ ଦେଖୁନ୍, ଆଉ ଚୁନି ପିଆଜକେ ଦେଇ ଦଉଛେ। ଆଉ ଏନ୍ତା ଟାଇପ୍ର ରନ୍ଧା ମୁଇଁ ନି କରି, ମାନେ ଇ ତରକାରୀ ଯେନ୍ ଏଖେନ୍ କରୁଛେ କି ନି, ସେଟା ମୁଇଁ ନି କରି, ଫାର୍ଷ୍ଟ ଟାଇମ୍ କରୁଛେ। ଆଉ ଖାଇକେ ଏକ୍ସପେରିମେଣ୍ଟ କରିକେ ଭଲ୍ ଲାଗ୍ସି। ଆଉ ଏକରେ ଲେଟ୍ ବି ହେଇଗଲାନ। ତ ଦେଖୁନ୍ କେନ୍ତା ବନା ହଉଛେ ଯେ। ତ ଇଆଡ଼େ ଦେଖୁନ୍, ମୁଇଁ ମର୍ଚି କାଟିଦେଲି। ଏଠାନେ ମର୍ଚି ଗୁଟେକେ ଚୁନି ଚୁନି କାଟି ଦେଇଛେ। ଆଉ ମର୍ଚି ଦେବି ଭାବୁଥିଲି, ଫେର୍ ଜଲବା ଜୋର କହିଲି ଆଉ ନେଇ ଦେଲି। ଗୋଟେ ନ ମର୍ଚି ଦେଇଛେ। ଏଠାନେ କଞ୍ଚା ମର୍ଚି ଦେବେ, ବହୁତ ଭଲ୍ ଲାଗ୍ବା। ମୋର୍ ଏକ୍ସପେରିମେଣ୍ଟ କିନ୍ତୁ କାମ ଦେବା ଲେଖେ ଲାଗୁଛି କି ନି ଲାଗୁଛି ଦେଖୁନ୍। ତ ଏଠାନେ ଟମାଟର ଦେଇଦେଲି। ଆଉ ହଁ, ଏନେ ଗୋଟେ କ୍ଲିପ୍ଟା ଆପଣକେ ମିସ୍ ହେଇଯାଇଛି।
ଯେନ୍ଟାକି ମୁଇଁ ମସଲା ଥିଲା ଟିକେ ଭାଜିକିରି ଗିନାତି ରଖା ହେଇଥିଲା ମସଲା, ତ ସେ ମସଲାକେ ବି ଦେଇ ଦେଇଛେଁ। ତାର୍ପରେ ଏଇଟା ଟମାଟର ଦଉଛେଁ ମୁଇଁ। ଏ ଯେ ମାନେ ମୋର୍ ମସଲା ଟିକେ ରଖିଦେଇଥିସି ଏନ୍ତା, ଯଦି ବେଶୀ ହେଇଯିସି ରାନ୍ଧଲା ବେଲେ ହେଲେ ଭାଜଲାଟା, ତ ସେ ମସଲାଟା ଏଠାନେ ଥିଲା, ଜିରା, ଲେସୁନ, ଅଦା ବଟାଟା ଥିଲା ଆଉ ସେଟା ଭାଜି ହେଇଥିଲା, ତ ସେ ମସଲାଟା ଥିଲା ଦେଇଦେଲି ମୁଇଁ। ଆଉ ଟମାଟର ଦେଇକିରି ହଳଦୀ ଟିକେ ଦେଇଦେଲି ଏନେ ଦେଖୁନ୍। ତାପରେ ମିଟ୍ ମସଲା ଟିକେ ଦେଇଦେବି ଆଉ ସେ ଟିକେ ଭାଜିଦେବି ଭଲସେ ଢାପି ଢାପିକିରି। ଆଉ ଫ୍ରେଣ୍ଡ, ସେଟା ହେଇଗଲାନ କେତେ 11 ବଜି ଯାଇଥିଲାନ ବେଲେ ଆଉ ଟାଇମ୍ ନେଇଥିଲା ଯେ ମାନେ କିଛି ରନ୍ଧାବଢ଼ା। ଆଉ ଭାତ ତ ରାନ୍ଧି ଦେଇଥିଲି 8, 8:30 ବଜିକେ, ବାକି ତୁନ୍ ତରକାରୀ କିଛି ନି କରିଥିଲି, ତ ସେଥିର୍ଲାଗି ବୋଲିକିରି ଏଖେନ୍ ଆସିକିରି ତୁନ୍ ତରକାରୀ କରୁଛେଁ। ତ ଏଠାନେ ତାକେ ଢାପି ଦଉଛେଁ, ନହେଲେ ବିଲାତିଟା ଟିକେ ନି ସିଝି ଖୁଜେ, ସିଝି ଯାଇସି ବାକି ଜଲ୍ଦି ହେବା କହିକିରି। ତ ଇନେ ଦେଖୁନ୍, ତିନିଟା ଅଣ୍ଡା, ଆହୁରି ଅଣ୍ଡା ଥିଲା, ଲୋକରା ନେଇକିରି ଖାଇଲେ। ତ ତାପରେ ଆଉ ତିନିଟା ବଞ୍ଚି ଯାଇଥିଲା ବେଲେ ଆନି ଆଇଲି, ଆଉ ସେଟାକେ ଟିକେ କାଟୁଛେଁ ଦେଖୁନ୍। ଟିକେ ପୁରା ଛୋଟ ଛୋଟ କାଟିଦେମା ଅଣ୍ଡାକେ। ଆପଣ ଯେତେ ଛୋଟ ଚାହିଁବେ ସେତ୍କି ଛୋଟ କାଟି ପାରବେ, ଯେତ୍କି ଛୋଟ କାଟବେ ହେତ୍କି ଭଲ୍ ଲାଗ୍ବା ଅଣ୍ଡାଟା। ଆଉ ଏଇଟା ମୁଇଁ ଆଜ୍ ଯେନ୍ ରେସିପିଟା ବନଉଛେ କିନି, ଏଇଟା କଞ୍ଚା ଅଣ୍ଡାର ବନଉଛେଁ, ସରି, କଞ୍ଚା କସି, ବିନା ଫ୍ରାଏ କଲା ଅଣ୍ଡା, ଖାଲି ବଏଲ୍ ଅଣ୍ଡାର ବନଉଛେଁ। ଆଉ ଭଲ୍ ଲାଗ୍ସି ଏନ୍ତା ମାନେ ବିନା ଫ୍ରାଏ କଲା ଅଣ୍ଡାର ବି ତରକାରୀ ଥରେ ଖାଇ ଦେଖିବେ। ପ୍ରାୟ ଟାଇମ୍ ଆମେ ସବୁବେଳେ ଅଣ୍ଡାକେ ଫ୍ରାଏ କରିକିରି ତରକାରୀ କରସୁଁ, ବାକି ବିନା ଫ୍ରାଏ କଲା ଅଣ୍ଡାର ତରକାରୀ ଖାଇ ଦେଖିବେ, ଭଲ୍ ଲାଗ୍ସି। ତ ଇନେ ସକାଲେ ଅଣ୍ଡା ତରକାରୀ, ସକାଲେ ଫେର୍ ଅଣ୍ଡା ତରକାରୀ ହେଇଥିଲା। ତ ସେ ଅଣ୍ଡା ତରକାରୀର ଆଲୁ ଆଉ ତରକାରୀର ଝୋଲଟା ଟିକେ ବାକର ଥିଲା, ତ ସେଟାକେ ମୁଇଁ ମିଶେଇ ଦେଇଛେ ଇନେ। ଆଉ ମସଲା ଫେର୍ ଦେଇଛେ, ସେଟା ବି ମିଶେଇ ଦେଇଛେ। ତ ଆପଣମାନଙ୍କର ପାଖରେ ଯଦି ସେଟା ନେଇଥିବା କିନି ବେଲେ ଆପଣମାନେ ମସଲା ଟିକେ ଦେଇଦେବେ, ଭଲ୍ ଲାଗ୍ବା। ମାନେ ବଟା ମସଲା ଥିବା ନା, ତ ବଟା ମସଲାକେ ହିଁ ଦେବେ, କାହିଁକି ବୋଇଲେ ମୁଇଁ ବଟା ମସଲା ହିଁ ୟୁଜ୍ କରିଛେ ଇନେ। ତ ବଟା ମସଲା ଦେଇକିରି କରବେ, ବହୁତ ଭଲ୍ ଲାଗ୍ବା ଫ୍ରେଣ୍ଡ। ତ ସିଆଡ଼େ ଦେଖୁନ୍, ମୁଇଁ ଚନା ଝୋଲ୍ ଗେରାକ ଥିଲା, ତ ଦାଏଲ୍ ନି କରାହେଇ, ସେଥିର୍ଲାଗି ଚନା ଝୋଲ୍ ଗେରାକେ ଗରମ କରିଦଉଛେ, ସେଥି ଖାଇଥିମୁ। ଆଉ ଏଠାନେ ଦେଖୁନ୍, ଅଣ୍ଡା ଗେରାକେ କାଟି କାଟି ଦେଇଛେ ଚୁନି ଚୁନି କରିକିରା। ଆଉ ଏଟାକେ ଏଖେନ୍ ମସଲା ଯେହେତୁ ମୋର୍ ଭାଜି ହେଇଗଲା, ଆଉ ଭଜା ମସଲା ଥିଲା ବେଲେ ଲେଟ୍ ନି ଲାଗେ, ତ ହେଥିଲାଗି ବୋଲିକିରି ମୁଇଁ ଏନେ ଭାଜି ହେଇଗଲା ଜଲ୍ଦି କରି, ଆଉ ମୁଇଁ ସେଥିରେ ଦେଇଦେଲି ଅଣ୍ଡାକେ ଆଉ ଫ୍ରାଏ କରିଦେବି। ତ ଫ୍ରେଣ୍ଡସ୍, ଏନ୍ତା ମାନେ ଆପଣମାନକେ ମୋର୍ ଭିଡ଼ିଓରେ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଯଦି ଭିଡ଼ିଓ ଭଲ୍ ଲାଗ୍ସି ହେଲେ ଲାଇକ୍, କମେଣ୍ଟ କରିକିନି ଭୁଲବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ତି ଦ୍ୱାରା ମୋର୍ ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଆପଣମାନଙ୍କର ସାଙ୍ଗମାନଙ୍କ ସାଙ୍ଗେ ବି, ସାଙ୍ଗ, ଫ୍ରେଣ୍ଡ, ରିଲେଟିଭ୍ ମାନଙ୍କ ସାଙ୍ଗେ ବି ଟିକେ ସେୟାର କରବେ, ଯେନ୍ତାକି ସେମାନେ ବି ଆମର ଭିଡ଼ିଓ ଦେଖିବେ। ତ ଇନେ ଦେଖୁନ୍, ଭାଜି ହେଇଗଲାନ। ଭାଜି ହେଇ ସାରିଲା ବାଦ ମୁଇଁ ଟିକେ ପାଏନ୍ ଦେଇ ଦଉଛେ, କାଏଁଯେ ବୋଇଲେ ପୁରା ମୋଟା ହେଇଯାଇଛେ। ଜଷ୍ଟ ଟିକେ ଢୁକେ ବାକର ପାଏନ୍ ଦେବେ, ବେଶୀ ନି ଦେବେ ପାଏନ୍। ବେଶୀ ପାଏନ୍ ଦେବେ ହେଲେ ପାଞ୍ଚିଆ ହେଇଯିବା। ତ ହେଥିଲାଗି ଟିକେ ଜଷ୍ଟ ପାଏନ୍ ଦେଇଦେଲି ମୁଇଁ ଇନେ। ଆଉ ଏଠାନେ ମୁଇଁ ସେଟାକେ ଭାଜି ଦଉଛେ ଭଲସେ। ଆଉ ଏଇଟା ମୋର ହେଇଗଲା ତରକାରୀ। ତ ଆପଣମାନେ ବି ଏନ୍ତା କରି ବନେଇ ଦେଖିବେ ଦିନେ, ଆଉ ଖାଇକିରି ବତାବେ, ଆଉ କମେଣ୍ଟ କରିବେ ମୋତେ ଯେ କେନ୍ତା ମାନେ ରାନ୍ଧବେ ଏନ୍ତା, ଆଉ କମେଣ୍ଟ କରିକିରି ମୋତେ ବତାବେ ଯେ ଆପଣମାନକେ ଇ ପ୍ରକାର ତରକାରୀ କେନ୍ତା ଲାଗିଲା, ମୋର ନୂଆ ଏକ୍ସପେରିମେଣ୍ଟ ଅଣ୍ଡା ଚୁଟଚୁଟା। ଆଉ ମୁଇଁ ତାର୍ ନାଁ ରଖିଛେ ଅଣ୍ଡା ଚୁଟଚୁଟା। ତ ନିଶ୍ଚିତ ଭାବରେ ଆପଣମାନେ ବନାବେ, ଖାଇବେ ଆଉ ମୋତେ କମେଣ୍ଟ କରିକିରି ବତାବେ କେନ୍ତା ଲାଗିଲା ଆପଣମାନକେ ମୋର୍ ଅଣ୍ଡା ଚୁଟଚୁଟା। ଆଉ ସିଆଡ଼େ ଅଛି ଲିଟି ଆଉ ଚୋଖା ଆଉ ଚନା ଝୋଲ, ଲିଟି ଚୋଖା, ଚନା ଝୋଲ, ଅଣ୍ଡା ଚୁଟଚୁଟା, ଭାତ। ତ ଆଜିର ଆମର୍ ରାତିର୍ ଖାଇବାର ହେଇଗଲା। ଏଇଟା ଦେଖନ୍ତୁ।